ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଚାର୍ଯ୍ୟ ଚାଣକ୍ୟ ଗୋଟେ ମହାନ ଜ୍ଞାନୀ ସହିତ ଗୋଟେ ଭଲ ନୀତିକାର ବି ଥିଲେ। ସେ ନିଜ ନୀତିରେ ମନୁଷ୍ୟ ଜୀବନକୁ ଭଲ ବନେଇବା ପାଇଁ ବହୁତ ହି ମହତ୍ୱପୂର୍ଣ୍ଣ କଥା କହିଛନ୍ତି। ଫ୍ରେଣ୍ଡସ୍, କେଉଁ ବି ମହିଳା ପାଇଁ ତାଙ୍କ ସ୍ୱାମୀ ସବୁଠାରୁ ଫେଭରେଟ୍ ହୋଇଥାନ୍ତି। ଅଧିକାଂଶ ମହିଳା ମଜାକ ମଜାକରେ ନିଜ ସ୍ୱାମୀ ବିଷୟରେ କିଛି ଏମିତି କଥା କହିଦିଅନ୍ତି, ଯାହାକି କାହା ସାମ୍ନାରେ ବି କହିବା ଭଲ ନୁହେଁ। ଚାଣକ୍ୟ ନୀତିଙ୍କ ଅନୁସାରେ ନିଜ ସ୍ୱାମୀର କିଛି କଥା ବାହାର ଲୋକଙ୍କ ସହିତ କେବେ ବି ସେୟାର କରିବା ଭଲ ନୁହେଁ। ଏମିତି କରିବା ଦ୍ୱାରା ସେମାନଙ୍କୁ ପରେ ପସ୍ତେଇବାକୁ ପଡ଼ିଥାଏ। ଆଜିର ଏହି ଭିଡିଓରେ ମୁଁ ଆପଣଙ୍କୁ ପୁରୁଷଙ୍କ ସେଇ ପାଞ୍ଚଟି କଥା ବିଷୟରେ କହିବି, ଯାହା ସେମାନଙ୍କ ସ୍ତ୍ରୀଙ୍କୁ ବାହାର ଲୋକଙ୍କ ସହ ସେୟାର କରିବା ଭଲ ନୁହେଁ। ନମ୍ବର 1, ସ୍ୱାମୀର ଡର। ଚାଣକ୍ୟଙ୍କ ଅନୁସାରେ ଯଦି କୌଣସି ସ୍ୱାମୀକୁ କୌଣସି ଜିନିଷରେ ଡର ଲାଗୁଛି, ତ ତାଙ୍କ ସ୍ତ୍ରୀଙ୍କୁ ଏହି କଥା କାହାକୁ କହିବା ଭଲ ନୁହେଁ। ହୋଇପାରେ ସମାଜରେ ଲୋକମାନେ ସେମାନଙ୍କ ମଜାକ ଉଡେଇବେ କିମ୍ବା ଭୁଲ ଫାଇଦା ଉଠେଇ ପାରିବେ। ଯଦି ଆପଣଙ୍କ ସ୍ୱାମୀଙ୍କୁ କେଉଁ ଜିନିଷରେ ଏଲର୍ଜି କିମ୍ବା ସମସ୍ୟା ହେଉଛି, ତ ଏହି କଥା ଅନ୍ୟକୁ କେବେ ବି କହିବା ଭଲ ନୁହେଁ। ଏଥିଦ୍ୱାରା ଆପଣଙ୍କ ସ୍ୱାମୀଙ୍କ ସମ୍ମାନ ସମାଜରେ କମିଯିବ। ନମ୍ବର 2, ସ୍ୱାମୀର ବିମାରୀ। ଯଦି ସ୍ୱାମୀଙ୍କୁ କୌଣସି ବିମାରୀ ଅଛି, ତ ଏହି କଥା କୌଣସି ବି ଅନ୍ୟ ବ୍ୟକ୍ତି ସହିତ ଡିସ୍କସ୍ କରନ୍ତୁ ନାହିଁ। ଏମିତିରେ ସେମାନେ ଆପଣଙ୍କ ସ୍ୱାମୀଙ୍କ ଠାରୁ ଦୂରକୁ ଯିବାକୁ ଚେଷ୍ଟା କରିବେ ଆଉ ଏଥିଦ୍ୱାରା ଆପଣଙ୍କ ସ୍ୱାମୀଙ୍କ ସମସ୍ୟା ଆହୁରି ବଢିଯିବ। ନମ୍ବର 3, ଝଗଡ଼ା। ଯଦି ସ୍ୱାମୀ ସ୍ତ୍ରୀଙ୍କ ମଝିରେ ଛୋଟ ବଡ଼ ଝଗଡ଼ା ହେଉଛି, ତ ଏହି କଥା କେଉଁ ବି ଅନ୍ୟ ବ୍ୟକ୍ତିକୁ କହିବା ଭଲ ନୁହେଁ ଆଉ ନା ତ ମା ଘରକୁ ବି କହିବା ଦରକାର। ଏମିତି କରିବା ଦ୍ୱାରା ସମ୍ପର୍କରେ ଦୂରତା ଆସିପାରେ। ଯଦି ସ୍ତ୍ରୀ ଛୋଟ ଛୋଟ କଥା ନିଜ ମା ଘରକୁ କହିବ, ତ ଏହି କଥା ସ୍ୱାମୀକୁ ଭଲ ଲାଗେ ନାହିଁ ଆଉ ଏଥିଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଖରାପ ହୋଇପାରେ। ନମ୍ବର 4, ସ୍ୱାମୀର ରୋଜଗାର। ନିଜ ସ୍ୱାମୀର ସେଲେରୀ କେବେ ବି କାହା ସହିତ ସେୟାର କରିବା ଭଲ ନୁହେଁ, କାରଣ ଆଜି ବି କାହାର ଇମ୍ପୋର୍ଟାନ୍ସ ତାର ସମ୍ପତ୍ତିରୁ ଜଣାଯାଏ। ଯଦି ସ୍ୱାମୀଙ୍କୁ ଆର୍ଥିକ ସମସ୍ୟା ବି ହେଉଛି, ତ ଏହା ବି କାହା ସହିତ ସେୟାର କରିବା ଭଲ ନୁହେଁ। ଯଦି ଆପଣଙ୍କ ସ୍ୱାମୀଙ୍କ ରୋଜଗାର ଅଧିକ ବି ହୋଇଯାଉଛି, ତ ତାହା ବି କାହାକୁ କୁହନ୍ତୁ ନାହିଁ, ନହେଲେ ଦରକାର ନଥିଲେ ବି ଲୋକମାନେ ତାଙ୍କୁ ଉଦ୍ଧାର ମାଗୁଥିବେ। ନମ୍ବର 5, ମା ଘରେ ରହିବା। ଚାଣକ୍ୟଙ୍କ ଅନୁସାରେ ସ୍ତ୍ରୀକୁ ନିଜ ମା ଘରେ ଅଧିକ ଦିନ ପର୍ଯ୍ୟନ୍ତ ରହିବା ଭଲ ନୁହେଁ। ଏମିତି କରିବା ଦ୍ୱାରା ଆପଣଙ୍କ ଆଉ ଆପଣଙ୍କ ସ୍ୱାମୀଙ୍କ ଇଜ୍ଜତ କମ ହୋଇପାରେ। ତା ସହିତ ସ୍ୱାମୀଙ୍କୁ ଆପଣଙ୍କ ଉପରେ ଡାଉଟ ବି ହୋଇପାରେ। ଏଥିଦ୍ୱାରା ବିନା କାରଣରେ ଭୁଲ ବୁଝାମଣା ହୋଇପାରେ ଆଉ ଆପଣଙ୍କୁ ଜୀବନ ସାରା ଏହି ଦୁଃଖରେ ବିତେଇବାକୁ ପଡ଼ିପାରେ। ଥରେ ପୁରୁଷ କାହା ଉପରେ ଡାଉଟ କରିବା ଆରମ୍ଭ କରିଦିଏ, ତ ଜୀବନ ସାରା ତା ଉପରେ ଡାଉଟ କରିଥାଏ। ତ ଫ୍ରେଣ୍ଡସ୍, ଏହା ଥିଲେ କିଛି କାମ ଯାହା ଗୋଟେ ସ୍ତ୍ରୀକୁ କେବେ ବି କାହା ସହିତ ସେୟାର କରିବା ଭଲ ନୁହେଁ।